ଓମ୍ ଶାନ୍ତି। ଆଜି 2/12/2020ର ସାକାର ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ଏହି ପାଠ ପଢ଼ିବାକୁ ହେବ ଏବଂ ପଢ଼ାଇବାକୁ ହେବ। ଏଥିରେ କୌଣସି ଆଶୀର୍ବାଦ କଥା ନାହିଁ। ତୁମେ ସମସ୍ତଙ୍କୁ ଏହି କଥା କୁହ ଯେ ବାବାଙ୍କୁ ମନେ ପକାଅ, ତେବେ ସବୁ ଦୁଃଖ ଦୂର ହୋଇଯିବ। ଆଜିର ବାବାଙ୍କ ପ୍ରଶ୍ନ ହେଲା, ମନୁଷ୍ୟମାନଙ୍କର କେଉଁ କେଉଁ ଚିନ୍ତା ରହିଛି? ତୁମମାନଙ୍କର କୌଣସି ଚିନ୍ତା ନାହିଁ କାହିଁକି? ବାବାଙ୍କ ଉତ୍ତର ହେଲା, ବର୍ତ୍ତମାନ ମନୁଷ୍ୟମାନଙ୍କର କେବଳ ଚିନ୍ତା ହିଁ ଚିନ୍ତା ରହିଛି। ପିଲା ଯଦି ରୋଗରେ ପଡ଼ିଲା ତେବେ ଚିନ୍ତା, ପିଲା ମରିଗଲେ ମଧ୍ୟ ଚିନ୍ତା, କାହାର ଯଦି ପିଲା ନହେଲା ତେବେ ଚିନ୍ତା, କେହି ଯଦି ଅଧିକ ଶସ୍ୟ ବା ଅଧିକ ଧନ ରଖିଲେ ଏବଂ ପୋଲିସ କିମ୍ବା ଇନକମ୍ ଟ୍ୟାକ୍ସ ବାଲା ଆସିଗଲେ ତେବେ ମଧ୍ୟ ଚିନ୍ତା। ଏହା ହେଉଛି ବିକାରୀ ଦୁଃଖଦାୟୀ ଦୁନିଆ। କିନ୍ତୁ ତୁମମାନଙ୍କର କୌଣସି ଚିନ୍ତା ନାହିଁ, କାହିଁକି ନା ତୁମକୁ ସଦ୍ଗୁରୁ ବାବା ମିଳିଯାଇଛନ୍ତି। ଗାୟନ ଅଛି, ଯାହାଙ୍କର ସ୍ୱାମୀ ଅଥବା ପିତା ନିଜେ ସଦ୍ଗୁରୁ, ତାଙ୍କର ପୁଣି ଚିନ୍ତା କ'ଣ? ବର୍ତ୍ତମାନ ତୁମେମାନେ ଏଭଳି ଦୁନିଆକୁ ଯାଉଛ ଯେଉଁଠି କୌଣସି ଚିନ୍ତା ନାହିଁ। ଆଜିର ଗୀତ ହେଲା, ତୁ ପ୍ୟାର କା ସାଗର ହେ, ତେରି ଏକ ବୁନ୍ଦ କେ ପ୍ୟାସେ ହମ୍। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ଗୀତ ଶୁଣିଲେ ଏହାର ଅର୍ଥକୁ ମଧ୍ୟ ବୁଝୁଛନ୍ତି ଯେ ଆମକୁ ମଧ୍ୟ ମାଷ୍ଟର ସ୍ନେହର ସାଗର ହେବାକୁ ପଡ଼ିବ। ଆତ୍ମାମାନେ ପରସ୍ପର ଭାଇ ଭାଇ ଅଟନ୍ତି। ତେଣୁ ବାବା ତୁମ ଭାଇମାନଙ୍କୁ କହୁଛନ୍ତି, ଯେପରି ମୁଁ ସ୍ନେହର ସାଗର, ସେହିପରି ତୁମକୁ ମଧ୍ୟ ବହୁତ ସ୍ନେହର ସହିତ ଚଳିବାକୁ ହେବ। ଦେବତାମାନଙ୍କ ମଧ୍ୟରେ ବହୁତ ସ୍ନେହ ରହିଥାଏ। ତାଙ୍କୁ ସମସ୍ତେ କେତେ ସ୍ନେହ କରିଥାନ୍ତି, ଭୋଗ ଇତ୍ୟାଦି ଲଗାଇଥାନ୍ତି। ଏବେ ତୁମକୁ ପବିତ୍ର ହେବାକୁ ପଡ଼ିବ। ଏହା ତ କୌଣସି ବଡ଼ କଥା ନୁହେଁ। ଏହା ବହୁତ ଛି ଛି ଅର୍ଥାତ୍ ବିକାରୀ ଦୁନିଆ ଅଟେ। ଏଠାରେ ପ୍ରତ୍ୟେକ କଥାର ଚିନ୍ତା ରହୁଛି, ସେଥିପାଇଁ ଏହାକୁ ଦୁଃଖଧାମ କୁହାଯାଉଛି। ପୁଲିସ ଅଥବା ଇନକମ୍ ଟ୍ୟାକ୍ସ ବାଲା ଆସୁଛନ୍ତି, ଲୋକମାନଙ୍କର କେତେ କ୍ଷତି ହୋଇଯାଉଛି ସେ କଥା ନ କହିଲେ ଭଲ। କେହି ଯଦି ଅଧିକ ଶସ୍ୟ ରଖିଛନ୍ତି ତେବେ ପୋଲିସ ଆସୁଛି, ପୁଣି ଭୟଭୀତ ହୋଇଯାଉଛନ୍ତି। ଏହା କେତେ ବିକାରୀ ଦୁନିଆ, ନର୍କ ଅଟେ ନା? ତେଣୁ ସ୍ୱର୍ଗକୁ ମନେ ପକାଉଛନ୍ତି। ନର୍କ ପରେ ସ୍ୱର୍ଗ, ସ୍ୱର୍ଗ ପରେ ନର୍କ, ଏହି ଚକ୍ର ଘୁରି ଚାଲିଛି। ପିଲାମାନେ ଜାଣିଛନ୍ତି ଯେ ଏବେ ବାବା ସ୍ୱର୍ଗବାସୀ କରିବାକୁ ଆସିଛନ୍ତି, ନର୍କବାସୀରୁ ସ୍ୱର୍ଗବାସୀ କରୁଛନ୍ତି। ସେଠାରେ କୌଣସି ବିକାର ରହିବ ନାହିଁ, କାହିଁକି ନା ସେଠାରେ ରାବଣ ହିଁ ନାହିଁ। ତାହା ହେଉଛି ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ, ଶିବାଳୟ। ଏହା ହେଉଛି ବେଶ୍ୟାଳୟ। ଆଉ କିଛି ଦିନ ଅପେକ୍ଷା କର, ଦେଖିବ ସମସ୍ତେ ଜାଣିଯିବେ ଏହି ଦୁନିଆରେ ସୁଖ ଅଛି ନା ଦୁଃଖ ଅଛି। ଟିକିଏ ଭୂମିକମ୍ପ ହେଲେ ମନୁଷ୍ୟମାନଙ୍କର ଅବସ୍ଥା କ'ଣ ହୋଇଯାଉଛି। ସତ୍ୟଯୁଗରେ ଚିନ୍ତାର ଟିକିଏ ହେଲେ ବି କଥା ନାହିଁ। ଏଠାରେ ତ ବହୁତ ଚିନ୍ତା ରହିଛି। ପିଲା ଯଦି ରୋଗରେ ପଡ଼ିଲା ଚିନ୍ତା, ପିଲା ମରିଗଲେ ମଧ୍ୟ ଚିନ୍ତା। ଏଠାରେ କେବଳ ଚିନ୍ତା ହିଁ ଚିନ୍ତା ରହିଛି। ଫିକର ସେ ଫାରିକ କିନ୍ଦା ସ୍ୱାମୀ ସଦ୍ଗୁରୁ, ଅର୍ଥାତ୍ ସଦ୍ଗୁରୁ ସ୍ୱାମୀ ଚିନ୍ତାମୁକ୍ତ କରନ୍ତି। ତେବେ ସମସ୍ତଙ୍କର ସ୍ୱାମୀ ତ ଜଣେ ଅଟନ୍ତି ନା? ତୁମେ ଶିବ ବାବାଙ୍କ ସମ୍ମୁଖରେ ବସିଛ।
ଏହି ବ୍ରହ୍ମା କୌଣସି ଗୁରୁ ନାହାନ୍ତି। ଇଏ ତ ଭାଗ୍ୟଶାଳୀ ରଥ ଅଟନ୍ତି। ବାବା ଏହି ଭାଗୀରଥ ଦ୍ୱାରା ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ସେ ଜ୍ଞାନର ସାଗର ଅଟନ୍ତି, ଯେଉଁ ଜ୍ଞାନ ଏବେ ତୁମକୁ ମଧ୍ୟ ମିଳିଛି। ଏପରି କୌଣସି ଦେବତା ନାହାନ୍ତି ଯାହାଙ୍କୁ ତୁମେ ଜାଣିନାହଁ। ସତ୍ୟ ଏବଂ ମିଥ୍ୟାକୁ ପରଖିବା ତୁମକୁ ଜଣାଅଛି। ଦୁନିଆରେ ଏହା ଅନ୍ୟ କେହି ବି ଜାଣିନାହାନ୍ତି। ଭାରତ ସତ୍ୟତାର ଭୂମି ଥିଲା, ଏବେ ମିଥ୍ୟାଖଣ୍ଡ ହୋଇଯାଇଛି। ଏକଥା କାହାକୁ ବି ଜଣା ନାହିଁ ଯେ ସତ୍ୟଖଣ୍ଡ କେବେ ଏବଂ କିଏ ସ୍ଥାପନ କରିଥିଲେ। ଏହା ହେଉଛି ଅନ୍ଧକାର ରାତ୍ରି। ଯେତେବେଳେ ବି ବାବା ଆସି ଆଲୋକ ଦେଉଛନ୍ତି, ଗାୟନ ମଧ୍ୟ କରୁଛନ୍ତି, ତୁମର ଗତି ମତ ତୁମେ ହିଁ ଜାଣ। ଉଚ୍ଚରୁ ଉଚ୍ଚ ସେହି ଜଣେ ହିଁ ଅଟନ୍ତି, ବାକି ସବୁ ହେଉଛନ୍ତି ରଚନା। ସେ ହେଲେ ରଚୟିତା, ବେହଦର ବାବା। ଲୌକିକ ପିତା ଦୁଇ ଚାରୋଟି ସନ୍ତାନ ରଚନା କରିଥାନ୍ତି। ଯଦି ପିଲା ନହେଲେ ତେବେ ଚିନ୍ତା ହୋଇଥାଏ। ସେଠାରେ ତ ଏସବୁ କଥା ରହିବ ନାହିଁ। ଆୟୁଷ୍ମାନ ଭବ, ଧନବାନ ଭବ, ପୁତ୍ରବାନ ଭବ ଅବସ୍ଥାରେ ତୁମେ ରହୁଛ। ତୁମେ କୌଣସି ଆଶୀର୍ବାଦ ଦେଉନାହଁ। ଏହା ହେଉଛି ପାଠପଢ଼ା ନା? ତୁମେ ହେଉଛ ଶିକ୍ଷକ। ତୁମେ ତ କେବଳ କହୁଛ, ଶିବ ବାବାଙ୍କୁ ମନେ ପକାଇଲେ ବିକର୍ମ ବିନାଶ ହେବ। ଏହା ମଧ୍ୟ ଟିଚିଂ ଅର୍ଥାତ୍ ଶିକ୍ଷା ଦେବା ହେଲା ନା? ଏହାକୁ କୁହାଯାଉଛି ସହଜ ଯୋଗ ଅଥବା ୟାତ। ଆତ୍ମା ଅବିନାଶୀ, ଶରୀର ବିନାଶୀ। ବାବା କହୁଛନ୍ତି, ମୁଁ ମଧ୍ୟ ଅବିନାଶୀ। ତୁମେମାନେ ମୋତେ ଡାକୁଛ, ହେ ପତିତ ପାବନ ଆସ, ଆସି ଆମ ପତିତମାନଙ୍କୁ ପାବନ କର। ତେବେ ଏ କଥା ଆତ୍ମା ହିଁ କହୁଛି ନା? ପତିତ ଆତ୍ମା ମହାନ ଆତ୍ମା କୁହାଯାଇଥାଏ। ଯଦି ପବିତ୍ରତା ଥିବ ତେବେ ସୁଖ ଶାନ୍ତି ମଧ୍ୟ ରହିବ। ଏହା ହେଉଛି ହୋଲିଏଷ୍ଟ ଅଫ୍ ହୋଲି ଚର୍ଚ୍ଚ ଅର୍ଥାତ୍ ସର୍ବୋଚ୍ଚ ପବିତ୍ର ଗିର୍ଜା। ଖ୍ରୀଷ୍ଟିଆନମାନଙ୍କର ପବିତ୍ର ଚର୍ଚ୍ଚକୁ ପବିତ୍ର ସ୍ଥାନ କୁହାଯିବ ନାହିଁ। ସେଠାକୁ ତ ବିକାରୀମାନେ ଯାଉଛନ୍ତି। ଏଠାକୁ ବିକାରୀମାନଙ୍କୁ ଆସିବାର ହୁକୁମ ନାହିଁ। କୌଣସି କାହାଣୀ ମଧ୍ୟ ଅଛି ନା? ଗୋଟିଏ କାହାଣୀ ମଧ୍ୟ ଅଛି ନା? ଇନ୍ଦ୍ରସଭାକୁ ଗୋଟିଏ ପରୀ କାହାକୁ ଲୁଚେଇ ନେଇଗଲା। ଯେତେବେଳେ ଜଣାପଡ଼ିଗଲା, ତାକୁ ଅଭିଶାପ ମିଳିଗଲା, ପଥର ହୋଇଯାଅ। ଏଠାରେ ଅଭିଶାପ ଆଦିର କୌଣସି କଥା ନାହିଁ। ଏଠାରେ ତ ଜ୍ଞାନ ବର୍ଷା ହେଉଛି। କେହି ପତିତ ବି ଏହି ପବିତ୍ର ସ୍ଥାନକୁ ଆସିପାରିବେ ନାହିଁ। ଏପରି ମଧ୍ୟ ଦିନ ଆସିବ ଯେବେ ବହୁତ ବଡ଼ ହଲ୍ ତିଆରି ହେବ। ଏହା ସବୁଠାରୁ ପବିତ୍ରତମ ରାଜପ୍ରସାଦ ଅଟେ। ତୁମେ ମଧ୍ୟ ପବିତ୍ର ହେଉଛ। ମନୁଷ୍ୟ ଭାବୁଛନ୍ତି, ବିକାର ବିନା ସୃଷ୍ଟି କିପରି ଚାଲିବ? ଏହା କିପରି ସମ୍ଭବ? ବୁଦ୍ଧିରେ ନିଜର ମତ ରହୁଛି। ଦେବତାମାନଙ୍କ ଆଗରେ ମଧ୍ୟ କହୁଛନ୍ତି, ଆପଣ ସର୍ବଗୁଣ ସମ୍ପନ୍ନ, ଆମେ ପାପୀ ଅଟୁ। ତେଣୁ ସ୍ୱର୍ଗ ହେଉଛି ସବୁଠାରୁ ପବିତ୍ରତମ ସ୍ଥାନ। ତେବେ ସେହିମାନେ ହିଁ ପୁଣି 84 ଜନ୍ମ ନେଇ ସମ୍ପୂର୍ଣ୍ଣ ପବିତ୍ର ହେଉଛନ୍ତି। ତାହା ହେଲା ପବିତ୍ର ଦୁନିଆ। ଏହା ହେଉଛି ପତିତ ଦୁନିଆ। ପିଲା ଜନ୍ମ ହେଲେ ଖୁସି ପାଳନ କରୁଛନ୍ତି, ରୋଗ ହେଲେ ମୁହଁ ମଳିନ ହେଇଯାଉଛି। ଯଦି ମରିଗଲା ତେବେ ଏକଦମ ପାଗଳ ହୋଇଯାଉଛନ୍ତି। ଏପରି ମଧ୍ୟ କେହି କେହି ହୋଇଯାଉଛନ୍ତି। ଏଭଳି ଆତ୍ମାଙ୍କୁ ମଧ୍ୟ ବାବାଙ୍କ ପାଖକୁ ନେଇ ଆସୁଛନ୍ତି। ବାବା, ୟାଙ୍କ ପିଲାର ମୃତ୍ୟୁ ହୋଇଗଲା, ତେଣୁ ମରିଯିବାରୁ ମୁଣ୍ଡ ଖରାପ ହୋଇଯାଇଛି। ଏହା ଦୁଃଖର ଦୁନିଆ ଅଟେ ନା? ଏବେ ବାବା ସୁଖର ଦୁନିଆକୁ ନେଇଯାଉଛନ୍ତି। ତେଣୁ ଶ୍ରୀମତରେ ଚାଲିବା ଉଚିତ।
ଗୁଣ ମଧ୍ୟ ବହୁତ ଭଲ ହେବା ଦରକାର। ଯିଏ କରିବ ସିଏ ପାଇବ। ଦୈବୀ ଗୁଣ ମଧ୍ୟ ଆବଶ୍ୟକ। ସ୍କୁଲର ରେଜିଷ୍ଟରରେ ଚରିତ୍ର ସମ୍ବନ୍ଧରେ ମଧ୍ୟ ଲେଖିଥାନ୍ତି। କେହି ତ ସ୍କୁଲକୁ ନ ଯାଇ ବାହାରେ ବୁଲାବୁଲି କରିଥାନ୍ତି, ମା ବାପାଙ୍କୁ ନାକେ ଦମ କରିଦେଇଥାନ୍ତି। ଏବେ ବାବା ଶାନ୍ତିଧାମ ସୁଖଧାମକୁ ନେଇଯାଉଛନ୍ତି। ଏହାକୁ କୁହାଯାଉଛି ଟାୱାର ଅଫ୍ ସାଇଲେନ୍ସ, ଅର୍ଥାତ୍ ସର୍ବୋଚ୍ଚ ଶାନ୍ତିର ସ୍ଥାନ, ଯେଉଁଠି ଆତ୍ମାମାନେ ନିବାସ କରିଥାନ୍ତି, ତାହା ହେଉଛି ଟାୱାର ଅଫ୍ ସାଇଲେନ୍ସ। ସୂକ୍ଷ୍ମ ଲୋକ ହେଉଛି ମୁଭି, ଅର୍ଥାତ୍ ଇଶାରାର ଦୁନିଆ। ଏହାର କେବଳ ତୁମେ ସାକ୍ଷାତକାର କରୁଛ, ବାକି ଏଠାରେ କିଛି ବି ନାହିଁ। ଏହା ମଧ୍ୟ ପିଲାମାନଙ୍କୁ ସାକ୍ଷାତକାର ହୋଇଛି। ସତ୍ୟଯୁଗରେ ବୁଢ଼ା ହେଲେ ଖୁସି ଖୁସିରେ ଶରୀର ଛାଡ଼ି ଦେଇଥାନ୍ତି। ଏହା ହେଉଛି 84 ଜନ୍ମର ପୁରୁଣା ଚମଡ଼ା ବା ଶରୀର। ବାବା କହୁଛନ୍ତି, ତୁମେମାନେ ପବିତ୍ର ଥିଲ, ଏବେ ପତିତ ହୋଇଯାଇଛ। ଏବେ ବାବା ପୁଣି ଆସିଛନ୍ତି ତୁମମାନଙ୍କୁ ପବିତ୍ର କରାଇବା ପାଇଁ। ତୁମେ ମୋତେ ଡାକିଛ ନା? ଜୀବାତ୍ମା ହିଁ ପତିତ ହୋଇଯାଉଛି, ପୁଣି ତାହା ପବିତ୍ର ହେବ। ତୁମେମାନେ ଏହି ଦେବୀ ଦେବତା କୂଳର ଥିଲ ନା? ଏବେ ଆସୁରୀ କୂଳର ହୋଇଯାଇଛ। ଆସୁରୀ ଏବଂ ଈଶ୍ୱରୀୟ ଅଥବା ଦୈବୀ କୂଳ ମଧ୍ୟରେ କେତେ ଫରକ ରହିଛି। ଏହା ତୁମର ବ୍ରାହ୍ମଣ କୂଳ। ଡିନାଷ୍ଟିକୁ କୂଳ କୁହାଯାଇଥାଏ, ଯେଉଁଠି ରାଜ୍ୟ ହୋଇଥାଏ। ଏଠାରେ ତ ରାଜ୍ୟ ନାହିଁ। ଗୀତାରେ ପାଣ୍ଡବ ଏବଂ କୌରବଙ୍କର ରାଜ୍ୟ ଲେଖାଯାଇଛି। ବାସ୍ତବରେ କିନ୍ତୁ ଏପରି କୌଣସି କଥା ନାହିଁ। ତୁମେ ଆତ୍ମିକ ସନ୍ତାନ ଅଟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ ବହୁତ ବହୁତ ମିଠା ହୋଇଯାଅ, ସ୍ନେହର ସାଗର ହୋଇଯାଅ। ଦେହ ଅଭିମାନ କାରଣରୁ ହିଁ ସ୍ନେହର ସାଗର ହୋଇପାରୁନାହିଁ। ସେଥିପାଇଁ ପୁଣି ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ୁଛି। ପୁଣି ମୋଚରା ଏବଂ ମାନି ଅର୍ଥାତ୍ ଦଣ୍ଡ ଭୋଗ କରି ଛୋଟ ପଦଟିଏ ପାଇବ। ସ୍ୱର୍ଗକୁ ତ ଯିବ, କିନ୍ତୁ ବହୁତ ଦଣ୍ଡ ଭୋଗ କରି ଯିବ। ଦଣ୍ଡ କିପରି ମିଳୁଛି, ତାହା ମଧ୍ୟ ତୁମେ ସାକ୍ଷାତକାର କରିଛ। ବାବା ବୁଝାଉଛନ୍ତି, ବହୁତ ସ୍ନେହର ସହିତ ଚାଲ, ନଚେତ୍ କ୍ରୋଧର ଅଂଶ ଦେଖାଯିବ। ଧନ୍ୟବାଦ ଦିଅ, ବାବା ମିଳିଛନ୍ତି, ଯିଏକି ଆମକୁ ନର୍କରୁ ବାହାର କରି ସ୍ୱର୍ଗକୁ ନେଇଯାଉଛନ୍ତି। ଦଣ୍ଡ ଭୋଗ କରିବା ବହୁତ ଖରାପ କଥା। ତୁମେ ଜାଣିଛ, ସତ୍ୟଯୁଗରେ ସ୍ନେହର ରାଜଧାନୀ ହେବ। ସେଠାରେ ସ୍ନେହ ବ୍ୟତୀତ ଆଉ କିଛି ନାହିଁ। ଏଠାରେ ସାମାନ୍ୟ କଥାରେ ଚେହେରା ବଦଳି ଯାଉଛି। ବାବା କହୁଛନ୍ତି, ମୁଁ ପତିତ ଦୁନିଆକୁ ଆସିଛି। ମୋତେ ପତିତ ଦୁନିଆକୁ ହିଁ ନିମନ୍ତ୍ରଣ ଦେଉଛନ୍ତି। ବାବା ପୁଣି ସମସ୍ତଙ୍କୁ ନିମନ୍ତ୍ରଣ ଦେଉଛନ୍ତି, ଅମୃତ ପିଅ। ବିଷ ଏବଂ ଅମୃତର ଗୋଟିଏ ବହି ବାହାରିଛି। ବହିର ଲେଖକଙ୍କୁ ପୁରସ୍କାର ମିଳିଛି। ସେ ବହୁତ ନାମୀଗ୍ରାମୀ ଅଟନ୍ତି। ଦେଖିବା ଦରକାର କ'ଣ ଲେଖିଛନ୍ତି। ବାବା ତ କହୁଛନ୍ତି, ତୁମକୁ ଜ୍ଞାନ ଅମୃତ ପିଆଉଛି, ତୁମେ ପୁଣି ବିଷ କାହିଁକି ପିଉଛ? ରକ୍ଷାବନ୍ଧନ ମଧ୍ୟ ବର୍ତ୍ତମାନ ସମୟର ସ୍ମାରକୀ ଅଟେ ନା? ବାବା ସମସ୍ତଙ୍କୁ କହୁଛନ୍ତି, ପବିତ୍ର ହେବା ପାଇଁ ପ୍ରତିଜ୍ଞା କର। ଏହା ତୁମମାନଙ୍କର ଅନ୍ତିମ ଜନ୍ମ। ପବିତ୍ରତା ସହିତ ଯୋଗଯୁକ୍ତ ହୋଇ ରହିଲେ ପାପ କଟିଯିବ। ତେବେ ନିଜ ମନକୁ ପଚାରିବା ଉଚିତ ଯେ ମୁଁ ଯୋଗଯୁକ୍ତ ହୋଇ ରହିଛି ନା ନାହିଁ। ବାପ ମା ପିଲାମାନଙ୍କୁ ମନେ ପକାଇ ଖୁସି ହୋଇଥାନ୍ତି ନା? ସ୍ତ୍ରୀ ପୁରୁଷକୁ ମନେ ପକାଇ ଖୁସି ହୋଇଥାଏ ନା? ତେବେ ଇଏ କିଏ? ଭଗବାନ ଉବାଚ, ମୁଁ ନିରାକାର। ବାବା କହୁଛନ୍ତି, ମୁଁ ଏହାଙ୍କର 84 ଜନ୍ମ ପରେ ପୁନର୍ବାର ତାଙ୍କୁ ସ୍ୱର୍ଗର ମାଲିକ କରାଉଛି। ଏବେ ଏହି ବୃକ୍ଷ ଅର୍ଥାତ୍ ବ୍ରାହ୍ମଣ ପରିବାର ବହୁତ ଛୋଟ ଅଛି।
ଏଥିରେ ମାୟାର ବହୁତ ତୁଫାନ ମଧ୍ୟ ଆସୁଛି। ଏସବୁ ବହୁତ ଗୁପ୍ତ କଥା। ବାବା କହୁଛନ୍ତି, ପିଲାମାନେ ଯୋଗର ଯାତ୍ରାରେ ରୁହ ଏବଂ ପବିତ୍ର ରୁହ। ଏହିଠାରେ ହିଁ ସମ୍ପୂର୍ଣ୍ଣ ରାଜଧାନୀ ସ୍ଥାପନ ହେବ। ଗୀତାରେ ଲଢ଼େଇ ଦେଖାଯାଉଛି। ପାଣ୍ଡବମାନେ ପାହାଡ଼ ଉପରେ ଯାଇ ଦେହ ତ୍ୟାଗ କଲେ, ବସ୍ ରିଜଲ୍ଟ କିଛି ନାହିଁ। ଏବେ ତୁମେମାନେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଛ। ବାବା ଜ୍ଞାନର ସାଗର ଅଟନ୍ତି ନା? ସେ ହେଉଛନ୍ତି ସୁପ୍ରିମ ସୋଲ୍ ପରମାତ୍ମା। ଆତ୍ମାର ରୂପ କ'ଣ, ଏ କଥା ମଧ୍ୟ କାହାକୁ ଜଣା ନାହିଁ। ଏବେ ତୁମମାନଙ୍କ ବୁଦ୍ଧିରେ ଅଛି ଆତ୍ମା ବିନ୍ଦୁ ରୂପ। ଏହି କଥାକୁ ତୁମମାନଙ୍କ ଭିତରେ ମଧ୍ୟ ଯଥାର୍ଥ ଭାବରେ କେହି କେହି ବୁଝି ନାହାନ୍ତି। ତେଣୁ କହୁଛନ୍ତି, ବିନ୍ଦୁକୁ କିପରି ସ୍ମରଣ କରିବୁ? କିଛି ବି ବୁଝି ନାହାନ୍ତି। ତଥାପି ବାବା କହୁଛନ୍ତି, ଅଳ୍ପ ଶୁଣିଲେ ମଧ୍ୟ ଜ୍ଞାନର ବିନାଶ ହେବ ନାହିଁ। ଜ୍ଞାନ ମାର୍ଗରେ ଆସି ମଧ୍ୟ ପୁଣି ଚାଲି ଯାଉଛନ୍ତି, କିନ୍ତୁ ଅଳ୍ପ ଶୁଣିଲେ ମଧ୍ୟ ସ୍ୱର୍ଗକୁ ନିଶ୍ଚିତ ଯିବେ। ଯିଏ ବହୁତ ଶୁଣି ଧାରଣା କରିବେ, ସେ ରାଜା ହେବେ। ଅଳ୍ପ ଶୁଣିଲେ ପ୍ରଜାପଦ ପାଇବେ। ରାଜଧାନୀରେ ତ ରାଜାରାଣୀ ସମସ୍ତେ ରହିଥାନ୍ତି ନା, ସେଠାରେ ମନ୍ତ୍ରୀ ରହିବେ ନାହିଁ। ଏଠାରେ ବିକାରୀ ରାଜାମାନଙ୍କୁ ମନ୍ତ୍ରୀ ରଖିବାକୁ ପଡ଼ୁଛି। ବାବା ତୁମର ବୁଦ୍ଧିକୁ ବହୁତ ବିଶାଳ କରୁଛନ୍ତି, ତେଣୁ ସେଠାରେ ମନ୍ତ୍ରୀର ଆବଶ୍ୟକତା ହିଁ ରହିବ ନାହିଁ। ବାଘ ଛେଳି ଏକାଠି ପାଣି ପିଇବେ। ତେଣୁ ବାବା ବୁଝାଉଛନ୍ତି, ତୁମମାନଙ୍କର ସମ୍ବନ୍ଧରେ କୌଣସି ତିକ୍ତତା ନ ଆସୁ। ପରସ୍ପର ସ୍ନେହରେ ରୁହ। କ୍ଷୀର ଏବଂ ଖଣ୍ଡ ଅର୍ଥାତ୍ ଚିନି ଭଲ ଜିନିଷ ନା? ତେବେ ପରସ୍ପର ଭିତରେ ମତଭେଦ ଆଦି କିଛି ବି ରଖ ନାହିଁ। ଏଠାରେ ତ ମନୁଷ୍ୟ କେତେ ଲଢ଼େଇ ଝଗଡ଼ା କରୁଛନ୍ତି। ଏହା ହେଉଛି ଘୋର ନର୍କ। ମନୁଷ୍ୟ ନର୍କରେ ବୁଡ଼ି ରହିଛନ୍ତି। ବାବା ଆସି ସେହି ନର୍କରୁ ବାହାର କରୁଛନ୍ତି। କେହି କେହି ତ ଅନ୍ୟକୁ ବାହାର କରିବାକୁ ଯାଇ ନିଜେ ନର୍କରେ ଫସି ଯାଉଛନ୍ତି। ଆରମ୍ଭରୁ ବହୁତଙ୍କୁ ମାୟାରୂପୀ କୁମ୍ଭୀର ଧରିନେଲା, ଏକଦମ ଗ୍ରାସ କରିଦେଇଛି। ବୁଦ୍ଧିରେ ଜ୍ଞାନର ଟିକିଏ ହେଲେ ଚିହ୍ନବର୍ଣ୍ଣ ମଧ୍ୟ ନାହିଁ। କାହାର କାହାର ଟିକିଏ ବି ଲକ୍ଷଣ ଥିଲେ ପୁଣି ଫେରି ଆସୁଛନ୍ତି। କେହି ତ ଏକଦମ ବାବାଙ୍କ ହାତ ଛାଡ଼ି ଦେଉଛନ୍ତି। ଏଠାରେ ସବୁକିଛି ବାସ୍ତବ ହେଉଛି। ତୁମେମାନେ ତ ଯଜ୍ଞର ଇତିହାସ ଶୁଣିଲେ ଆଶ୍ଚର୍ଯ୍ୟ ହେବ। ଗାୟନ ରହିଛି, ତୁମେ ସ୍ନେହ କର ଅଥବା ବାଡ଼ାଅ, ମୁଁ ତୁମର ଦ୍ୱାରରୁ ବାହାରକୁ ଯିବି ନାହିଁ। ବାବା ତ ହେବେ ମୁଖ ଦ୍ୱାରା ମଧ୍ୟ ଏପରି କିଛି କହୁନାହାନ୍ତି। କେତେ ସ୍ନେହର ସହିତ ପାଠ ପଢ଼ାଉଛନ୍ତି। ତୁମ ସମ୍ମୁଖରେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ତ ରହିଛି। ଉଚ୍ଚରୁ ଉଚ୍ଚ ବାବା ଏହିପରି ବିଷ୍ଣୁ କରୁଛନ୍ତି। ସେହି ବିଷ୍ଣୁ ହିଁ ପୁଣି ବ୍ରହ୍ମା ହେଉଛନ୍ତି। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଲା, ପୁଣି 84 ଜନ୍ମ ନେଇ ଏହିପରି ହେଉଛନ୍ତି। ତତ୍ତ୍ୱମ୍ ତୁମର ମଧ୍ୟ ଫଟୋ ଉଠାଯାଇଥିଲା ନା? ତୁମେ ବ୍ରହ୍ମାଙ୍କର ସନ୍ତାନ ବ୍ରାହ୍ମଣ ଅଟ। ତୁମର ଏବେ ମୁକୁଟ ନାହିଁ, ଭବିଷ୍ୟତରେ ମିଳିବ। ଏଥିପାଇଁ ତୁମର ସେହି ଫଟୋ ମଧ୍ୟ ରହିଛି। ବାବା ଆସି ପିଲାମାନଙ୍କୁ ଦ୍ୱିମୁକୁଟଧାରୀ କରାଉଛନ୍ତି। ତୁମେ ଅନୁଭବ କରୁଛ ଯେ ବାସ୍ତବରେ ଆମଠାରେ ପାଞ୍ଚ ବିକାର ଥିଲା। ନାରଦଙ୍କ ଭଳି ପ୍ରଥମେ ପ୍ରଥମେ ଭକ୍ତି ମଧ୍ୟ ତୁମେ କରିଛ। ଏବେ ବାବା ତୁମମାନଙ୍କୁ କେତେ ଶ୍ରେଷ୍ଠ କରୁଛନ୍ତି, ଏକଦମ ପତିତରୁ ପାବନ କରୁଛନ୍ତି। ପ୍ରତିବଦଳରେ ବାବା କିଛି ବି ନେଉନାହାନ୍ତି। ଶିବ ବାବା ପୁଣି କ'ଣ ନେବେ? ତୁମେ ଶିବ ବାବାଙ୍କୁ ଭଣ୍ଡାରୀରେ ପକାଉଛ। ମୁଁ ତ ଟ୍ରଷ୍ଟି, ନେବା ଦେବାର ହିସାବ ସବୁ ଶିବ ବାବାଙ୍କ ସହିତ ରହିଛି। ମୁଁ ତ ନିଜେ ପଢ଼ୁଛି ଏବଂ ଅନ୍ୟମାନଙ୍କୁ ପଢ଼ାଉଛି।
ଯିଏ ନିଜର ହିଁ ସବୁ କିଛି ଦେଉଛନ୍ତି, ତାଙ୍କର କୌଣସି ଜିନିଷରେ ମମତା ନାହିଁ। କହନ୍ତି, ଅମୁକ ସ୍ୱର୍ଗକୁ ଗଲା, ତେବେ ପୁଣି ତାକୁ ନର୍କର ଖାଦ୍ୟ ପାନୀୟ କାହିଁକି ଖୁଆଉଛନ୍ତି? ସେମାନେ ଅଜ୍ଞାନୀ ଅଟନ୍ତି ନା। ଯଦି ସିଏ ନର୍କରେ ଥିଲା, ତେବେ ପୁନର୍ଜନ୍ମ ମଧ୍ୟ ନର୍କରେ ହିଁ ହେବ ନା। ଏବେ ତୁମେମାନେ ଅମର ଲୋକକୁ ଯାଉଛ। ଏହା ବାଜୋଲି ମାନେ ପାଦରେ ମୁଣ୍ଡ ଲଗାଇ ଲେଉଟିବାଟାକୁ ବାଜୋଳି କୁହାଯାଇଥାଏ। ଖେଳ ଅଟେ ନା। ତୁମେ ହେଉଛ ବ୍ରାହ୍ମଣ ଚୁଟି, ପୁଣି ଦେବତା କ୍ଷତ୍ରିୟ ହେବ। ସେଥିପାଇଁ ବାବା ବୁଝାଉଛନ୍ତି, ବହୁତ ମିଠା ହୁଅ। ତଥାପି ଯଦି ନ ସୁଧୁରିବେ, ତେବେ କୁହାଯିବ ତାଙ୍କର ଭାଗ୍ୟ, ସେମାନେ ନିଜର ହିଁ କ୍ଷତି କରୁଛନ୍ତି। ଯଦି ନ ସୁଧୁରିବେ, ତେବେ ଈଶ୍ୱରଙ୍କ ଚେଷ୍ଟା ମଧ୍ୟ କ'ଣ କରିପାରିବ? ବାବା କହୁଛନ୍ତି, ମୁଁ ଆତ୍ମାମାନଙ୍କ ସହିତ କଥା ହେଉଛି। ଅବିନାଶୀ ଆତ୍ମାମାନଙ୍କୁ ଅବିନାଶୀ ପରମାତ୍ମା ଜ୍ଞାନ ଦେଉଛନ୍ତି, ଯେଉଁ ଜ୍ଞାନକୁ ଆତ୍ମା କାନ ଦ୍ୱାରା ଶୁଣୁଛି। ବେହଦର ବାବା ଏହି ଜ୍ଞାନ ଶୁଣାଉଛନ୍ତି, ତୁମକୁ ମନୁଷ୍ୟରୁ ଦେବତା କରୁଛନ୍ତି। ରାସ୍ତା ଦେଖାଇବା ପାଇଁ ସୁପ୍ରିମ ପଣ୍ଡା ବସିଛନ୍ତି। ଶ୍ରୀମତ କହୁଛି, ପବିତ୍ର ହୁଅ, ମୋତେ ସ୍ମରଣ କରିଲେ ତୁମର ପାପ ଭସ୍ମ ହୋଇଯିବ। ତୁମେମାନେ ହିଁ ସତ୍ୱ ପ୍ରଧାନ ଥିଲ, 84 ଜନ୍ମ ମଧ୍ୟ ତୁମେମାନେ ହିଁ ନେଇଛ। ବାବା ଏହାକୁ ବୁଝାଉଛନ୍ତି, ତୁମେ ସତ୍ୱ ପ୍ରଧାନ ଥିଲ, ଏବେ ତୁମ ପ୍ରଧାନ ହୋଇଯାଇଛ। ଏବେ ପୁନର୍ବାର ମୋତେ ମନେ ପକାଅ। ଏହାକୁ ହିଁ ଯୋଗ ଅଗ୍ନି କୁହାଯାଉଛି। ଏହି ଜ୍ଞାନ ଏବେ ତୁମକୁ ମିଳୁଛି। ସତ୍ୟଯୁଗରେ ମୋତେ କେହି ସ୍ମରଣ କରିବେ ନାହିଁ। ବର୍ତ୍ତମାନ ମୁଁ କହୁଛି, ମୋତେ ମନେ ପକାଇଲେ ହିଁ ତୁମର ପାପ କଟିବ, ଆଉ କୌଣସି ରାସ୍ତା ନାହିଁ। ଏହା ମଧ୍ୟ ଏକ ସ୍କୁଲ ଅଟେ ନା। ଏହାକୁ ବିଶ୍ୱବିଦ୍ୟାଳୟ, ୱାର୍ଲଡ ୟୁନିଭର୍ସିଟି କୁହାଯାଉଛି। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ଆଉ କେହି ଜାଣିନାହାନ୍ତି। ଶିବ ବାବା କହୁଛନ୍ତି, ଲକ୍ଷ୍ମୀ ନାରାୟଣଙ୍କ ଠାରେ ମଧ୍ୟ ଏହି ଜ୍ଞାନ ନାହିଁ। ଏହା ତ ତାଙ୍କର ପ୍ରାରବ୍ଧ ଅଟେ ନା। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କ ମଧ୍ୟ ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ସ୍ନେହ ଭରା ରାଜଧାନୀକୁ ଯିବାକୁ ହେବ। ସେଥିପାଇଁ ପରସ୍ପର ମଧ୍ୟରେ କ୍ଷୀରଖଣ୍ଡ ଅର୍ଥାତ୍ ସ୍ନେହପୂର୍ଣ୍ଣ ସମ୍ବନ୍ଧରେ ରହିବାକୁ ହେବ। କେବେ ବି ଲୁଣ ପାଣି ସଦୃଶ୍ୟ ହୋଇ ମତଭେଦରେ ଆସିବାର ନାହିଁ। ନିଜେ ହିଁ ନିଜକୁ ସୁଧାରିବାକୁ ହେବ। 2 ନମ୍ବର ପଏଣ୍ଟ ହେଲା, ଦେହ ଅଭିମାନ ଛାଡ଼ି ମାଷ୍ଟର ସ୍ନେହର ସାଗର ହେବାକୁ ପଡ଼ିବ। ନିଜର ଚରିତ୍ରକୁ ଦୈବୀ କରିବାକୁ ହେବ। ବହୁତ ବହୁତ ମଧୁର ସ୍ୱଭାବଯୁକ୍ତ ହୋଇ ଚାଲିବାକୁ ହେବ। ଆଜିର ବରଦାନ ହେଲା, ମଗନ ଅବସ୍ଥାର ଅନୁଭବ ଦ୍ୱାରା ମାୟାକୁ ନିଜର ଭକ୍ତ କରି ମାୟାଜିତ ହୁଅ। ବରଦାନର ବିସ୍ତାର ହେଲା, ମଗନ ଅବସ୍ଥାର ଅନୁଭବ କରିବା ପାଇଁ ନିଜର ଅନେକ ଉପାଧିଗୁଡ଼ିକୁ ବା ସ୍ୱରୂପକୁ, ଅନେକ ପ୍ରକାରର ଗୁଣରୂପୀ ଶୃଙ୍ଗାରକୁ, ଅନେକ ପ୍ରକାରର ଖୁସିର ଆତ୍ମିକ ନିଶାରେ ରହିବାର ରଚୟିତା ଏବଂ ରଚନାର ବିସ୍ତାରର ଏବଂ ଅନେକ ପ୍ରାପ୍ତିର ପଏଣ୍ଟସ୍ ଗୁଡ଼ିକୁ ସ୍ମୃତିରେ ରଖ। ଯାହା ତୁମକୁ ପସନ୍ଦ ଲାଗୁଛି, ତାହା ଉପରେ ମନନ ଚିନ୍ତନ କର। ତେବେ ସହଜରେ ମଗନ ଅବସ୍ଥାର ଅନୁଭବ କରିପାରିବ, ଯାହାଫଳରେ କେବେ ବି ପରବଶ ହେବାକୁ ପଡ଼ିବ ନାହିଁ, ବରଂ ମାୟା ସବୁଦିନ ପାଇଁ ନମସ୍କାର କରିବ ଏବଂ ସଙ୍ଗମ ଯୁଗର ପ୍ରଥମ ଭକ୍ତ ମାୟା ହୋଇଯିବ। ଯେତେବେଳେ ତୁମେମାନେ ମାୟାଜିତ ମାଷ୍ଟର ଭଗବାନ ହୋଇଯିବ, ତେବେ ଯାଇ ମାୟା ତୁମର ଭକ୍ତ ହୋଇଯିବ। ଆଜିର ସ୍ଲୋଗାନ ହେଲା, ତୁମର ଉଚ୍ଚାରଣ ଅର୍ଥାତ୍ ବାଣୀ ଏବଂ ଆଚରଣ ଅର୍ଥାତ୍ ବ୍ୟବହାର ବ୍ରହ୍ମା ବାବାଙ୍କ ସମାନ ହେଉ, ତେବେ କୁହାଯିବ ଉଚ୍ଚା ବ୍ରାହ୍ମଣ। ଆଚ୍ଛା, ଓମ୍ ଶାନ୍ତି।